ତମର କଣ ସ୍ୱାମୀ ଅଛି? ତମର ତ ଖେଳଣାଟା।
କାଇଁ, କ'ଣ ଲାଗେ?
ନା।
ମୁଁ କଣ ମନା କଲି? ମୋ ସ୍ୱାମୀ ନୁହଁ ତମେ?
ହଁ।
ତାଙ୍କୁ କ'ଣ କୁହନ୍ତି କହିଲ?
କଣ?
କୋଢ଼ିଆ, କର୍ମ କୋଢ଼ିଆ।
ହଁ, ମୁଁ କର୍ମ କରିବି। ଠାକୁରଙ୍କୁ ତ ବି ପୂଜା କରୁଛ, ମତେ କେତେ ଥର ପୂଜା କରୁଛ? ସ୍ୱାମୀ ଦେବତା ବା।
ବର୍ଷକୁ ଥରେ ପୂଜା ହବ।
ବର୍ଷକୁ ଥରେ। ମାନେ ଦେଖୁଛନ୍ତି, ମାନେ ଏମିତିଆ ସ୍ତ୍ରୀ କଣ କହିବ, ଛାଡ଼। ମାଇଣ୍ଡ ସେଟ୍ ସେଇଭଳିଆ ହେଇସାରିଲାଣି। ଆମେ ଭିକ ମାଗିବୁ, ସବୁଠୁ ସୁରୁଖୁରୁ କାମ କଣ? ବୁଲିବୁ, ଭିକ ମାଗିବୁ, ସରିଲା।
ମାନେ ପରିଶ୍ରମ କରିବୁନି, ଖଟିବୁନି ଆଉ।
ପରିଶ୍ରମ ଆଉ କଣ ରହିଲା?
ଲାପଟପ୍ଟା ତାଙ୍କର ଯେମିତି ବେଟି।
ବେଟି ନୁହଁ, ମୋ ସ୍ତ୍ରୀ।
ଆଉ ଥରେ କହିଲ।
ମୋ ସ୍ତ୍ରୀ।
ଯୋଉଠି ମାଗଣା ପାଇବୁ, ଆମେ ସେଇଠିକି ଯିବୁ। ଓଡ଼ିଶା ଲୋକ ତ ସମସ୍ତେ ସେଇଆ, ଆମେ ବି ସେଇଆ।
କାମ କରିବାକୁ ଯାଉଛି ନା ମୁଁ ଦେଖିବାକୁ ଯାଉଛି ମୁଁ କୋଉ ସ୍ତ୍ରୀ ଝିଅ ସହିତ କଥା ହଉଛି, କୋଉ ସ୍ତ୍ରୀ ଲୋକ ସହିତ କଥା ହଉଛି?
ଦୁଇଟା କାମ ହବ ଏକା ସାଙ୍ଗରେ। ଆମେ ଆସିକି ଫାଇନାଲି ବାଙ୍ଗଲୋରରେ ପହଞ୍ଚି ସାରିଲୁଣି। ଏବେ ମୁଁ ଚାଲିଲି ଟିକେ ମାର୍କେଟ। ଦେଖୁଥିବେ ଆପଣମାନେ, ମୁଁ ଏକୁଟିଆ ଯାଉଛି। ଏକୁଟିଆ ନୁହଁ, ମୁଁ ଏଠୁ ରୁମ୍ ପାଖରୁ ଏକୁଟିଆ ଯାଉଛି। ବାବୁ ତ ଅଫିସ୍ ଯାଇଛନ୍ତି, ତ ସେଠୁ ଯିବେ ମୋ ସାଙ୍ଗରେ ମାର୍କେଟ, କାରଣ କିଛି ଗ୍ରୋସରୀ ସାମାନ ନାହିଁ, ଆଣିବାକୁ ପଡ଼ିବ। ତ ଆସିକି ଘରୁ ଯେମିତିକି ଆମେ ମାର୍କେଟ ଯାଇନୁ, ପଳେଇଥିଲୁ ମୁମ୍ବାଇ। ଆସିଲା ପରେ ତ ଯାହା ବି ହେଲେ ଗ୍ରୋସରୀ କିଣିବାକୁ ପଡ଼ିବ, ତ ସେଥିପାଇଁ ମାର୍କେଟ ଚାଲିଛି। ବର୍ଷା ବି ଜୋର ଉଠେଇଛି, ଜଣା ନାହିଁ ବର୍ଷା ହେଉଛି କି ନାହିଁ, ଫିର୍ ବି ଚାଲନ୍ତୁ ଯିବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel ରୁନୁ ଗୁନୁ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁ। ଏଇଟା ଆରମ୍ଭ ହେଇଯାଉଛି ବ୍ଲଗ୍ଟା ଆମର ବାଙ୍ଗଲୋରରେ। ଆମେ ମୁମ୍ବାଇରୁ ଫେରି ଆସିଲୁଣି, କାଲି ଆସିକି ପହଞ୍ଚିଗଲୁ। ତ କାଲି ଟିକେ ବହୁତ ଟାୟାର୍ଡ଼ ଥିଲୁ, ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାଇଲୁନି। ତ ଆଜିଠୁ ପୁଣି ଆଉ ଥରେ ଆପଣମାନଙ୍କ ପାଖକୁ ପଳେଇ ଆସିବ ଡେଲି ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଅପେକ୍ଷାରେ ଥିବେ। ତ ଚାଲନ୍ତୁ, ଆଜିର ଦିନଟି ତ ମୋର ଷ୍ଟାର୍ଟ ହେଇସାରିଲାଣି। ମୁଁ ତ ଫ୍ରେଶ୍ ହେଇକି ପୂଜା ସାରିକି ମୋର ସେପଟେ ବାବୁଙ୍କ ପାଇଁ ରୋଷେଇ ପ୍ରିପାରେସନ୍ କଲିଣି। ବାବୁ ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ବାବୁ ନାମ ନଉଛନ୍ତି ବାବୁ। ନାମ ନଉଛନ୍ତି।
ଇଏ ଗୋଟେ ପିଲା ଦେଖିପାରୁଥିବେ, ମୁହଁ ଧୁଆ ହେଇନି, ମୁହଁ ଧୁଆ ହେଇନି, ଲାପଟପ୍ ଧରିକି ବସା ହେଇଛି।
ବାବୁ ନାମ ନଉଛନ୍ତି।
ମାନେ କ'ଣ କହିବ, ମାନେ ଏମିତି କାମ ଯେ ଶୋଇକି ଉଠି ମୁହଁ ବି ଧୋଇବେନି, ମୁହଁ ନ ଧୋଇକି ଲାପଟପ୍ ଧରିକି ବସିଗଲା। ମାନେ ସେ ଲାପଟପ୍ଟା ତାଙ୍କର ଯେମିତି ବେଟି।
ବେଟି ନୁହଁ, ମୋ ସ୍ତ୍ରୀ।
ଆଉ ଥରେ କହିଲ।
ମୋ ସ୍ତ୍ରୀ। ସ୍ତ୍ରୀ।
ଆଉ ମୁଁ କିଏ? ବ୍ୟାକ୍ କ୍ୟାମେରାରେ କ'ଣ ହବ ଜାଣିପାରୁଛ ତ? ତ ଚାଲନ୍ତୁ।
ମୁଁ ତମକୁ ଚିହ୍ନିଛି।
ତାପରେ?
ଭାବୁଛି ଚିହ୍ନିନି।
ଚାଲନ୍ତୁ ଦେଖିବା କ'ଣ ସବୁ କାମ ଆଜି ପଡ଼ିଛି ବହୁତ ସାରା। ମୋର ତ ଏଠି ଭାତ ବସି ସାରିଲାଣି ବାବୁଙ୍କ ପାଇଁ। କାଲି ରାତିରେ ଯେହେତୁ ଆସିଲି, ମାନେ ତରକାରୀ ଟିକେ କରିଥିଲି, ତ ତରକାରୀ ଟିକେ ରଖିଦେଇଛି, ବାବୁଙ୍କୁ ଆଜି ଦେଇଦେବି, ଖାଇଦେଇ ଯିବେ ସେ। ତ ଏରା ତ ଦେଖିପାରୁଥିବେ, କପଡ଼ା ପତ୍ର ଶୁଖିଛି, କାରଣ ବର୍ଷା ଯେଉଁ ରେଟ୍ରେ ହେଉଛି ବାଙ୍ଗଲୋରରେ ନା, କୁହନ୍ତୁନି, ବାହାରେ ଶୁଖେଇ ହେଉନି। ବହୁତ କଷ୍ଟରେ କାଲି ଏତିକି ମୁଁ ସଫା କରିକି ଶୁଖେଇଛି, ମାନେ ଛାତରେ ଶୁଖେଇଥିଲି। ପୁଣି ବର୍ଷା ହେଲାଠୁ ପୁଣି ଆଣିକି ବାହାରେ ଗୋଟେ ତାର ଟାଙ୍ଗି ସେଠି ଶୁଖେଇଥିଲି। ଅବିକା ଜଷ୍ଟ ତୋଳିକି ସେଠି ଗଦେଇଛି। ତାକୁ ମୋତେ ରେଡ଼ ମାନେ ଭାଙ୍ଗିକି ରଖିବାର ଅଛି। ଏଠି ଲଗେଜ୍ ବି ମାନେ ଅଧା କାଢ଼ି ଦେଇଛି, କାରଣ ମୋର କାଢ଼ି ଦେଇକି ସବୁ ସଫା କରିଦେଇଛି, ବାବୁଙ୍କର ସବୁ ଅଛି, ଆଜି ତାକୁ ସଫା କରିବି। କାଲି ଆସିଲା ପରେ ପୁଣି ଇଭିନିଂରେ ଆମକୁ ଟିକେ ମାର୍କେଟ ଯିବାକୁ ପଡ଼ିଲା, କାରଣ ଗ୍ରୋସରୀ କିଛି ବି ଘରେ ନଥିଲା। ତ ଦେଖିପାରୁଥିବେ, ଏଠି ଗୋଟେ ବ୍ୟାଗ୍ ଆଉ ଗୋଟେ ଏଠି ଗୋଟେ ବ୍ୟାଗ୍, ଦୁଇଟା ବ୍ୟାଗ୍ ପୁରା ଗ୍ରୋସରୀ ଫୁଲ୍ ହେଇକି ଅଛି। ତ ତାକୁ ବି ସବୁ ମୋତେ ରେଡ଼ି କରିବାକୁ ପଡ଼ିବ। ଭାତ ବସିଯାଇଛି, ବାବୁଙ୍କ ପାଇଁ ତରକାରୀ ତ ଅଛି। ତ ଚାଲନ୍ତୁ, ଗ୍ରୋସରୀ ଗୁଡ଼ା ସବୁ ବାହାର କରି ସଜାଡ଼ି ଦେବା, ତାପରେ ଦେଖିବା ଦିନ ଯାକ ରୋଷେଇବାସ କ'ଣ ହେଉଛି କ'ଣ ନାହିଁ। ଆଉ ଏଇଟା ଦୁଇଟା ଆଣିଛୁ, କାରଣ ବାଇ ୱାନ୍ ଗେଟ୍ ୱାନ୍ରେ ମିଳିଗଲା, ତ ଭାବିଲି ନେଇ ଆସିଲୁ ଦୁଇଟାକ, ଆମର କାମ ହେଇଯିବ।
ଓଡ଼ିଶା ଲୋକ ତ ଫ୍ରି ପାଇଲେ ଲୁଚି ଯିବେ ଆଉ।
ସତରେ ସେଇଆ, ଆମ ଓଡ଼ିଆ ମାନେ ଯେଉଁଠି ମାଗଣା ପାଇଲେ ଆମେ ସେଇଠିକି ଗଲୁ। ଦୁଇଟା ବାଇ ୱାନ୍ ଗେଟ୍ ୱାନ୍ ମିଳିଲା ଆଜି।
ମୁଁ ଲାଜ ନାହିଁ, କହୁଛୁ ମାଗଣା ପାଇଲେ ସେଇଠି ଗଲୁ।
ଯେଉଁଟା ସତ କଥା ନା, ମୋ ପାଇଁ ଲାଜ ମାଡ଼ିବ? ସତରେ କୁହନ୍ତୁ, ଯେଉଁଠି ମାଗଣା ପାଇବୁ ଆମେ ସେଇଠିକି ଯିବୁ। ଓଡ଼ିଶା ଲୋକ ତ ସମସ୍ତେ ସେଇଆ, ଆମେ ବି ସେଇଆ।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ମାଗଣା ନୁହଁ, actually buy one get one ହେଲା। ତ ଏବେ ତ ପରିବା ରେଟ୍ ଯେମିତି ଜାଣିଥିବେ, ଆଉ ବର୍ଷା ଦିନ ପରିବା ତ ଆଣିକି ରଖିଲା ବେଳକୁ ସେ ପଚି ଯାଉଛି, ଟୋଟାଲି ରହୁନି ଘରେ। ତ ଏଇସବୁ ଶୁଖିଲା ଜିନିଷରେ କାମ ଚଳିଯିବ। ସୋୟାବିନ୍ଟା ତ ବହୁତ ୟୁଜେସ୍ ହେବ ବର୍ଷା ଦିନ, ସେଥିପାଇଁ ଦୁଇଟା ନେଇ ଆସିଛୁ ବାଇ ୱାନ୍ ଗେଟ୍ ୱାନ୍। ତ ଆଉ ଏମିତି କିଛି କିଛି ଗ୍ରୋସରୀ ସାମାନ ଆସିଛି। ତ ଏଇଟା ପଳେଇ ଆସିଛି ବାବୁଙ୍କର ଗୋଟେ ନୂଆ ଚପଲ, କାରଣ ତାଙ୍କ ଚପଲଟା ଛିଡ଼ି ଯାଇଥିଲା ବର୍ଷାରେ।
ତ ସୁଜ୍ ପିନ୍ଧିକି ଯାଇ ହେଉନି ଅଫିସ୍, ସେଥିପାଇଁ ଗୋଟେ ଚପଲ ନେଇ ଆସିଲେ ତାଙ୍କ ପାଇଁ। ଆଉ ତାଙ୍କର ଆଉ ଗୋଟେ ଜିନିଷ ବହୁତ ଦିନ ପରେ ତାଙ୍କୁ ମୁଁ ଦେଲି ଲାଷ୍ଟକୁ, ସେ ବୋଉ ସବୁବେଳେ ଦିଅନ୍ତି, ସେ ୟୁଜ୍ କରନ୍ତି। ତ ବୋଉଙ୍କୁ କହି କହିକା ବୋଉ ମୋର ଛିଡ଼ିଗଲାଣି ଦେ ବୋଲି, ବୋଉଙ୍କୁ ଟିକେ କିଣି ପାରୁନଥିଲେ, ତ ମୁଁ ତାଙ୍କୁ କାଲି କିଣିକି ଦେଇଦେଇଛି, ସେ ତାଙ୍କୁ ୟୁଜ୍ କଲେଣି। କ'ଣଟା ୟୁଜ୍ କରୁଛ କି? ଟିକେ ନେଇକି ଆଇଲ।
ମୁଁ ଯାଇପାରିବିନି, ତମେ।
ପୁରା ମନ୍ଥଲି ଗୋଟେ ପୁରା ସଉଦା ନେଇ ଆସିଛୁ, କାରଣ ସବୁବେଳେ ତ ଯାଇ ହେଉନି ନା ଡିମାର୍ଟ। ଇଆଡ଼େ ବର୍ଷା ଦିନ, ସବୁବେଳେ କିଏ ଯିବ ଏତେ ବାଟ? ଦେ ଏକାଥରେ ମନ୍ଥଲି ନେଇ ଆସୁ, ଗ୍ରୋସରୀ ହେଇଯାଏ। ଆଉ କିଛି କିଛି କପଡ଼ା ଆଇଟମ୍ ଆସିଛି ମୋର, ଯେମିତିକି ଦୁଇଟା ଆଣିଛି, ବାବୁଙ୍କର ଏଇଟା ଗୋଟେ ଆସିଛି, ଆଉ ଗୋଟେ ଆସିଛି ଏଇଟା ତାଙ୍କର ଗଞ୍ଜି ଆଉ ପ୍ୟାଣ୍ଟ, ମୋର ସେଇ ଟି ସାର୍ଟ ଆଉ ପ୍ୟାଣ୍ଟ ଗୋଟେ। ଆଉ ରହିଲା ବାବୁଙ୍କର ଗୋଟେ ଆସିଛି ପର୍ସ। ତାଙ୍କ ପର୍ସଟା ପୁରା ବହୁତ ଖରାପ ହେଇଥିଲା, ସେଥିପାଇଁ ତାଙ୍କ ପାଇଁ ଗୋଟେ ପର୍ସ ଆସିଛି। ଆଉ ବେଶୀ ବହୁତ କିଛି, ବହୁତ ବେସିକ୍ ସାମାନ ଯାହା ଆସିଛି ଘରର। ମାନେ କାଲି ଏମିତି ସିଚୁଏସନ୍ ଯେ କାଲି ଆସିଲୁ, ଆସିକି ତ ପହଞ୍ଚିଗଲୁ ସକାଳୁ 6ଟା ବେଳକୁ। ତାପରେ ପହଞ୍ଚିଲା ପରେ ଟିଫିନଟା ବାହାରୁ କିଣିକି ଖାଇଦେଲୁ। ଖରାବେଳ ରୋଷେଇ ପାଇଁ ଦେଖିଲା ବେଳକୁ ଚାଉଳ କମ୍ ଅଛି। ବାସ୍ ସେତିକି ଯେତିକି ଥିଲା ସେତିକି ରୋଷେଇ କରିଦେଇଥିଲୁ। ମାନେ ଏମିତି କିଏ ପରିସ୍ଥିତି, କାଲି ଫାର୍ଷ୍ଟ ଟାଇମ୍ ବୋଧେ ଚାଉଳ ଘରେ ନଥିଲା, ଅଳ୍ପ ଚାଉଳ ରୋଷେଇ କରି ଖାଇଛୁ। ନହେଲେ ସବୁବେଳେ ଆଭେଲେବୁଲ୍ ଥାଏ। ଆଉ ଅରୁଆ ଅଛି, ବଟ୍ ଅରୁଆ ଏତେ ଦିନ ଖାଇ ଖାଇକା ହୋଟେଲରେ ତ ଇଚ୍ଛା ହେଲାନି। ସେ ଯେତିକି ଥିଲା ସେତିକି ଉଷୁନା ଶାନ୍ତିରେ ଖାଇ ଦେଇଛୁ। ପୁଣି ରାତିରେ ବସେଇକି ବାବୁଙ୍କ ପାଇଁ ଏବେ ପଖାଳ କରିଛି। ବାବୁଙ୍କର ତ ପଖାଳ ଦରକାର, ବର୍ଷା ହେଉ କି ଖରା ହେଉ କି ଶୀତ ହେଉ, ତ ତାଙ୍କ ପାଇଁ ପଖାଳ କରିଛି। ଚାଉଳ ବି କାଲି ସବୁ ଆଣିଲୁ, ସବୁ ଗ୍ରୋସରୀ ସବୁ ନେଇ ଆସିଛୁ। ଏତିକ କିଛି ରହିଲା ମୋର ମନ୍ଥଲି ଗ୍ରୋସରୀ, ଆପଣଙ୍କୁ ଦେଖାଉନି, ରୁହନ୍ତୁ। ଏମିତି କିଛି ରହିଲା ମୋର ମନ୍ଥଲି ଗ୍ରୋସରୀ, ଆଉ ଏଇଠି କିଛି କପଡ଼ା ଆଇଟମ୍। ତ ଚାଲନ୍ତୁ, ବାବୁଙ୍କର ତ କାମ ସରିନି, ତାକୁ ସବୁ ଯାଉଛି ମୁଁ ସଜାଡ଼ିକି ଥୋଇଦିଏ। ବାବୁ ଯେତେବେଳେ କାମ ସରିବ ତାଙ୍କୁ ଖାଇବା ପିଇବା ଖବର ବୁଝିଦେବା, ସେ ତାଙ୍କ ଅଫିସ୍ ପଳେଇବେ। ତାପରେ ଲଗେଜ୍ କାମ କରିବା, ଦେଖିବା ସଫା କରିବି ନାହିଁ ଭାବୁଛି, ପାଗ ଦେଖିକି କରିବା। ଆଉ ଚାଲନ୍ତୁ ଆଗ ଏତିକି ସବୁ ରଖିଦେବା।
ତ ମୁଁ ତ ଚାଲିଲି କମ୍ପାନୀ ମୋର କାମ ପାଇଁ। ତ ଇଏ ମଣିଷଟା କୁଆଡ଼େ ଯାଉଛି ମୁଁ ଜାଣିନି। କୁଆଡ଼େ ଯାଉଛି କିରେ? କମ୍ପାନୀ କ'ଣ ପାଇଁ ଯାଉଛି? ଦେଖିବାକୁ କାମ କରିବାକୁ ଯାଉଛି ନା ମୁଁ ଦେଖିବାକୁ ଯାଉଛି ମୁଁ କେଉଁ ସ୍ତ୍ରୀ ଝିଅ ସହିତ କଥା ହେଉଛି, କେଉଁ ସ୍ତ୍ରୀ ଲୋକ ସହିତ କଥା ହେଉଛି?
କାମ ହବ ଏକା ସାଙ୍ଗରେ।
ସତରେ ମାନେ ଏତେ ସନ୍ଦେହୀ ସ୍ତ୍ରୀ ମୋର।
ଆଜିକାଲି ସନ୍ଦେହ ନକଲେ ହଉନି ବା, ସ୍ୱାମୀମାନଙ୍କୁ ସେମିତି ଖୋଲା ଫାଙ୍କା ଛାଡ଼ି ହଉନି।
କାହିଁକି?
ବିଶ୍ୱାସ ରହୁନି ଆଉ।
ବିଶ୍ୱାସ ରହୁନି ଆଉ? ସ୍ତ୍ରୀ ମାନେ ଏତେ ନାଟକ କରୁଛନ୍ତି ଜଣା ପଡୁନି?
କି ନାଟକ? ଆମେ ତ ଘର କଣ ରହିଲୁ।
ଘର କଣ ରହେ? ହଁ, ଜଣା ପଡୁଛି ତମ ଘର କଣରେ ରହୁଛ।
ତମେ ବାହାରେ, ତମେ କଣ କରୁଛ ଆମେ
ଟୁଙ୍ଗୁରୁ ଭୋଳ କଥା ମନେ ପଡୁନି?
ତା ବୋଲି ତା ସହିତ ମତେ ତୁଳନା କରୁଛ?
ନାଇଁ, ମୁଁ ତମକୁ ତୁଳନା କରୁନି। ତମେ କହିଲେ ନା ଆମ ଘର ଭିତରେ ରହୁଛ, କିଛି ଜାଣିନୁ। ଦେଖିପାରୁଥିବ ପୁରା କାଦୁଅ ହେଇଯାଇଛି ଏ ଏରିଆ। ମାନେ ମୁଁ ସର୍ଟକଟ୍ ମାରିକି ଆଉଛି ସେପଟେ। ଆକ୍ଚୁଆଲି ଆଉ ଗୋଟେ ରାସ୍ତା ଅଛି।
ସେପଟେ ଆହୁରି କାଦୁଅ।
ମୁଁ ଆଉ ଜାଣିନି, ମୁଁ ଆଉ ସେପଟେ ଆସିନି। ହଁ, ସେପଟେ ସେ ଯେଉଁ ମାଟି ପକେଇ ସେଇଠି ହେଇଥିବ।
ସେଇଠି କାଦୁଅ ବେଶୀ।
ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଚାଲିଲି କମ୍ପାନୀ। ଇଏ ଭଉଣୀ କ'ଣ ପାଇଁ ଯାଉଛନ୍ତି ମୁଁ ଜାଣିନି।
ଦିନ ଯାକରେ ଆଜି ଆଉ ମୁଁ ଭିଡ଼ିଓ ବେଶୀ କରିପାରିନି। ଯେମିତି କହିଥିଲି କି ସକାଳେ କହିଥିଲି କି କିଛି କାମ ଅଛି, ବହୁତ ସାରା ସେମିତି କିଛି କାମ ଥିଲା। ତ କାମ ସାରିକି ମୋତେ ଭିଡ଼ିଓ ବନେଇବାକୁ ଟିକେ ଟାଇମ୍ ହେଲାନି। ଖାଇ ପିଇକି ଟିକେ ଶୋଇପଡ଼ିଥିଲି। ଏବେ ଉଠିଲା ବେଳକୁ ମାନେ ବାହାର ପାଗ ଯେମିତିଆ ହେଇକି ଆସିଲାଣି ଯେ କୁହନ୍ତୁନି। ଯଦି ବର୍ଷା କାଚିବ ମାନେ ବହୁତ ଜୋରସେ କାଚିବ। ବାବୁ ଜଣା ନାହିଁ ଆସିପାରୁଛନ୍ତି କି ନା ନାହିଁ। ଦେଖେଇ ବାହାରୁ କେତେ ଜୋର ବର୍ଷା ଆସିଛି। ଦିନ ଯାକ ଯାହା ଯେମିତି ପାଗଟା ଟିକେ ଭଲ ଥିଲା। ମୁଁ ଯାହା ବି ସଫା କରିଥିଲି ସବୁ ମୋର ଶୁଖିଯାଇଛି। ଫାଇନାଲି ତାକୁ ତୋଳିକି ଆଣିଦେଇକି ଏଠି ଗଦେଇ ଦେଇଛି। ଯାହା ସବୁ କାଲିରେ ଶୁଖିଥିଲା ତାକୁ ସବୁ କପଡ଼ା ପତ୍ର ଫୋଲ୍ଡ କରି ରଖିଦେଇଛି। ଆଉ ବର୍ଷା କେମିତି ଆସିଲାଣି ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ଆସିଲାଣି। ପୁରା ଚତୁଃପାର୍ଶ୍ୱ ଅନ୍ଧାର କରି ରଖିଛି। କେମିତି ଗାଳିବ ମାନେ ଜୋରଦାର ଗାଳିବ। ତା ଗୋଟେ ଜିନିଷ ଦେଖେଇଦେଉଛି, ଚାଲ। ତ ଏଠି ରହିଲା ମୋର ଯେମିତିକି ରାଗ ଗଛ ମୁଁ ଲଗେଇ ଦେଇଥିଲି ଘରକୁ। ଘରୁ ଆସିଲା ପରେ ବଢ଼ିଆ ଗ୍ରୋଥ୍ କରିଛି, ଦେଖିପାରୁଥିବେ।
ପୋଦିନା ଗୁରା ଟିକେ ସେମାନେ ୟୁଜ୍ କରୁଛନ୍ତି, ସେ ଯେଉଁ ଛୋଟ ଛୋଟ ହେଇଛି। ଏଇଠି ଦେଖିପାରୁଥିବେ, ମୋ ରାଗ ସବୁ ଫଳିଛି। ଏଇଠି ଦେଖିପାରୁଥିବେ କେତେ ସାରା କଷି ହେଇଛି, ଆହୁରି ଫୁଲ ବି ହେବ। କଲେ କ'ଣ ବାତ୍ୟା ଭଳିଆ ପୁରା ପବନ ସୁ ସୁ ହେଇକି ଆଇଲାଣି। ମୁଁ ଯାଇ ବାବୁଙ୍କୁ ଆଗ ଫୋନ୍ କରେ, ଆସୁଛନ୍ତି କେତେବେଳେ। ରେଟ୍ରେ ପବନ ହେଉଛି ଲୋ ବୋପାଲୋ। ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଆପଣଙ୍କୁ ଜଣାପଡ଼ୁଛି କି ନାହିଁ ମୁଁ ଜାଣିପାରୁନି, ବଟ୍ ଷ୍ଟାର୍ଟ ହେଇସାରିଲାଣି ବର୍ଷା।
ତ ସାଙ୍ଗମାନେ, ମୁଁ ଆସିକି ଏବେ ପହଞ୍ଚି ଯାଇଛି ରୁମ୍ରେ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖିପାରୁଥିବେ, ଗୋଟେ ଜିନିଷ ଦେଖନ୍ତୁ, ମାନେ ଆମର ଏଇଠି ସନ୍ଧ୍ୟା ହେଇନି, ବଟ୍ ଗୋଟେ ପିଲା ଅନେଇ ଅନେଇ ସନ୍ଧ୍ୟା ଦେବ ବାହାରିଲାଣି। ହେରେ ଭକ୍ତି, ଏ କେତେଟା ହେଲାଣି? 7ଟା ପରେ ହେଲାଣି ନା? ମାନେ ବିଶ୍ୱାସ କରିବେନି, ଏତେ ମାନେ ଏଠି ଦିନ ରହୁଛି ଏତେ ବଡ଼ ପର୍ଯ୍ୟନ୍ତ, କ'ଣ କହିବି। ମାନେ ପୂଜା କରିବାକୁ ରୁନୁ ତାର ଅନେଇ ବସି, କେତେବେଳେ ସନ୍ଧ୍ୟା ହବ, କେତେବେଳେ ମୁଁ ପୂଜା କରିବି।
ବର୍ଷା ହେଇଛି ବୋଲି ପାଗଟା ଏମିତି ବି ଦେଖାଯାଉଛି।
ଏ ହଉ। ତ ଆଉ ଗୋଟେ କଥା, ମାନେ ମୁଁ ଆସି ପହଞ୍ଚିଲି ରୁମ୍ରେ, ଗୋଟେ ପିଲାଟାର ଗୋଟେ ଚିନ୍ତା ତକ ନାହିଁ ମୋ ପାଇଁ କି ମୋତେ କ'ଣ କରିକି ଦବ। ଫେରେ
ଚିନ୍ତା ଅଛି ବୋଲି ତ ଧୂପ ଦେଇ ସାରିଲେ ତାପରେ ତମ
ଚିନ୍ତା ଅଛି ବୋଲେ ଧୂପ ଦେଇ ସାରିଲା ପରେ କାହିଁ?
ଆଉ କ'ଣ ଠାକୁରଙ୍କ ଛାଡ଼ିକି ଆଗ ତମ ପୂଜା କରିବି? ତମ ପେଟ ପୂଜା ଆଗ ଠାକୁର, ତାପରେ
ଧନ, ସ୍ୱାମୀ ହିଁ ଦେବତା।
ହଁ ଯେ, ଆଗ ଠାକୁର।
କେତେ ପୂଜା କରୁଛ ମତେ ଦିନକୁ?
ଠାକୁର।
ଠାକୁରଙ୍କୁ ତ ପୂଜା କରୁଛ, ମୁଁ ମାନୁଛି।
ଠାକୁର ପୂଜା ଚାଲୁ, ତାପରେ ତମ ପେଟ କଥା।
ନାଇଁ, ପେଟ କଥା କହୁନି, ମତେ କେତେ ଥର ପୂଜା କରୁଛ ଦିନକୁ ପଚାରୁଛି।
ଦିନକୁ ପୂଜା ହବ।
ଠାକୁରଙ୍କୁ ତ ବି ପୂଜା କରୁଛ, ମତେ କେତେ ଥର ପୂଜା କରୁଛ? ସ୍ୱାମୀ ଦେବତା ବା।
ବର୍ଷକୁ ଥରେ ପୂଜା ହବ।
ବର୍ଷକୁ ଥରେ। ମାନେ ଦେଖୁଛନ୍ତି, ମାନେ ଏମିତିଆ ସ୍ତ୍ରୀ କ'ଣ କହିବ। ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ। ତ ଚାଲନ୍ତୁ, ଆମେ ଆମ କାମ କରିବା, ତାର ଧୂପ ଦେଇଥାଉ। କ'ଣ?
ଦିଅନି, କବାଟ ଦିଅନି।
କାହିଁକି?
ଯିବ ବାହାରକୁ।
ତମେ ନା ଯାଅ, ମୁଁ କଣ ଯାଉଛି? ତମ ଘରକୁ ଯିବ।
ବାବୁ ତ ଆସିକି ମୋ ନାଁରେ କମ୍ପ୍ଲେନ୍ କରିସାରିଲେଣି ଆପଣମାନଙ୍କ ଆଗରେ। ମୁଁ ତ ପୂଜା କରୁଥିଲି, ତ ସେ ଆଇଲେ, ଧୂପ ଦେବା ଟାଇମ୍ ହେଇଗଲାଣି, ତ ଧୂପ ଦେଇସାରିଲେ ତ ତାଙ୍କୁ ଖାଇବାକୁ କରିଦେବି। ପଚାରିଛି ବି ଆଜି କ'ଣ ଖାଇବ, କିଛି କହିନାହାନ୍ତି। ଆଜି କ'ଣ ଖାଉଛ?
ମୁଁ କ'ଣ ଖାଇବି ଆଉ, ମିକ୍ସଚର, ଚା।
ସେ ନିଜେ ଚଏସ୍ କରିଛନ୍ତି। ମୁଁ କହିଲି ମ୍ୟାଗି କରିବି ନା ପାସ୍ତା କରିବି ନା ଚାଉମିନ କରିବି? ନା ନାଇଁ, ମୁଁ ଖାଲି ଚାହା ଟିକେ କରିଦିଅ, ମିକ୍ସଚର୍ ଖାଇଦେବି, ଆଜି ଇଚ୍ଛା ନାହିଁ।
ଆଜି ଇଚ୍ଛା ନାହିଁ। ମୁଁ କହିଲି କରିଦିଅ, ଖାଇଦେବି, ତମକୁ କଷ୍ଟ ପଡ଼ିବ ବୋଲି।
ହଁ, ତ ମୋତେ ବି ସୁବିଧା, ଚାଟା ବସେଇ ଦେଇକି ପୂଜା କରିଦେଲି। ଧୂପ ଦେଇ ସାରିଲା ପରେ ଚା ହେଇଯାଇଥିଲା, ତାଙ୍କୁ ଦେଇଦେଲି ଖାଇବା ପାଇଁ। ତ ଚାଲନ୍ତୁ, ଚା ମିକ୍ସଚର୍ ଟିକେ ଖାଇଦେବା, ତାପରେ ରାତିରେ ରୋଷେଇବାସ କରିବା କ'ଣ ହେଉଛି। ଆଉ ଦେଖିବ ତ ସାଙ୍ଗମାନେ, ଗୋଟେ ଲୋକ କେମିତି ରୋଲ୍ ଦେଖାହେଉଛି। କ'ଣ ହେଇଛି କିରେ?
କିଛି ନା, ମୁଁ ମୁଁ ଯାଉଛି ସିଆଡ଼େ ଶୋଇବି।
କ'ଣ ହେଇଛି କହୁନ? କୁଆଡ଼େ ଶୋଇବ?
ସିଆଡ଼େ ଶୋଇବି।
ଯାଉନ କାହିଁ? କ'ଣ ହେଲା କି ଏଠି ଶୋଇଥିଲ?
ମୋର ଇଚ୍ଛା ନାହିଁ ଏଠି ଶୋଇବାକୁ।
କାଇଁ?
ମୋର ଇଚ୍ଛା ନାହିଁ।
ତମ ମୁହଁଟା ଦେଖୁନ ଟିକେ।
ଆଜିଠୁ ତମର ମୋର ରାସ୍ତା ଅଲଗା।
କୁଆଡ଼େ ଅଲଗା?
ମୁଁ ଯିବି କଟକ ଆଡ଼େ, ତମେ ଯିବ ସାଲେପୁର।
ସାଲେପୁରରେ ମୋର କିଛି କାମ ନାହିଁ, ମୁଁ ଯିବିନି।
ମୁଁ ଜାଣିନି, ତମେ ଯିବ।
ମୋର କିଛି କାମ ନାହିଁ, ମୁଁ କାହିଁ ଯିବି?
ମୁଁ ଜାଣିନି।
ତମ ମୁହଁଟା ଦେଖିବା।
ମୁଁ କାହିଁ ଦେଖେଇବି?
ଦେଖୁନ ଟିକେ।
ମୁଁ କାହିଁ ଦେଖେଇବି?
କ'ଣ ହେଇଛି କ'ଣ?
ବୁଝିପାରୁନ?
କାହିଁ ଏମିତି ରୋଲ୍ ଦେଖାଉଛ?
ମୁଁ ରୋଲ ଦେଖାଉନି।
ହୁଁ?
ମୁଁ ରୋଲ ଦେଖାଉନି, ତମେ କଣ ଭିଡ଼ିଓ କରୁଛ?
ମୋ ଇଚ୍ଛା।
ତମେ କଣ ଭିଡ଼ିଓ କରୁଛ?
କ'ଣ ହେଇଛି କହୁନ? ବସିଲ, କଥା ହେବା, କ'ଣ ହେଇଛି?
ନା, ମୋର କିଛି
ବସ, ଶୀତ କରୁଛି।
ମୁଁ କିଛି ନାହିଁ।
କ'ଣ ହେଇଛି କୁହ।
ମୁଁ ଯଦି ଏମିତି ବସିବି ଯାଇକି ସେ ବାହାର, ମୋତେ 10 ଟଙ୍କା 10 ଟଙ୍କା ପକେଇ ହେଇଯିବେ। ଦିନକୁ ମୋର 1500 ଟଙ୍କା ଇନକମ୍ ହବ, ମୁଁ ଚାକିରି ଛାଡ଼ିଦେବି।
ମାନେ ଭିକ ମାଗିବାର ପ୍ରୋଗ୍ରାମ୍ ଅଛି ତମର?
ମୁଁ ଟିକେ ଖାଲି କିଛି କଟି କୁଟି ଦେବା କଥା।
ନା ନା ନା, ମୋର ନୂଆ ବ୍ଲାଙ୍କେଟଟା ମୁଁ କାଟିବିନି।
ତାହେଲେ ପୁରୁଣା ମୁଁ କିଣାଣି କରିଦେବି।
ହଁ, ସେ ଯେଉଁ କତରାଟା ଅଛି, ତମେ ଯେଉଁ ଆଗରୁ ବ୍ୟାଚଲର ବେଳେ ୟୁଜ୍ କରୁଥିଲ, ସେଇଟା କାଟିଦେବି ପଛେ।
ସେଟା ପାଇବନି।
ଅଛି, ପାଇବ, କାଟିଦେବି।
ନା।
ହଁ।
ଦରକାର ନାହିଁ ସେଇଟା।
ଏ ଭିକାରୀ ମାନଙ୍କୁ କଣ ଶୀତ କରେ? ସେମାନେ ଅଖା କରି ହୁଅନ୍ତି ବା। ତମର ପୁଣି ଏମିତି ଦାମିକିଆ ବ୍ଲାଙ୍କେଟକୁ କହୁଛ ମୁଁ କାଟିକି ଘୋରିକି ଯିବି ଭିକ ମାଗିବି? କାହିଁକି? ଅଖା ଗୋଟେ ଦେଇଦେବି, କାଟିକି ରୁହ।
ମତେ ଯିଏ ପଚାରିବ, ମୁଁ କହିବି ମତେ ଦାନରେ ମିଳିଛି।
କ'ଣ ମିଳିଛି ଦାନରେ?
ବ୍ଲାଙ୍କେଟ।
ନା ନା, ମୁଁ ଦାନ ଦଉନି ତମକୁ। ମୋର ଭଲ ବ୍ଲାଙ୍କେଟଟା ମୁଁ ଦେବିନି। ବସ, ମୁଁ ଶୁଣ କ'ଣ ହେଇଛି।
କିଛି ହବନି।
କାହିଁ ଭିକ ମାଗିବାକୁ ଯିବ?
ମୋ ଇଚ୍ଛା।
ଚାକିରିରୁ କ'ଣ ମନ ଛାଡ଼ିଗଲା?
ଅବସର ନେବି।
ଅବସର ନେବ? କାଇଁ?
ମୋ ଇଚ୍ଛା ହେଲା ଭିକ, ମୁଁ ନହେଲେ ଯିବି ପୁରୀ ମନ୍ଦିରରେ ବସିକି ଭିକ ମାଗିବି।
ହଁ, ସେଠିକି ଗଲେ ଭଲ ପଇସା ମିଳିବ ଯେ।
ହଁ, 5000 ଟଙ୍କା।
କିନ୍ତୁ ଏମିତି ସୁସ୍ଥ ସବଳ ଲୋକକୁ କିଏ ଦେବେନି, ଗୋଡ଼ ହାତ ଭାଙ୍ଗି ଯାଇଥିଲେ ଦେବେ।
ନା ନା, ମୁଁ ଏଠି କ'ଣ କରିବି କହିଲ? ଅଳତା ମାରିକି ରକ୍ତ ଏ ଯୋଉ ଇଏ କପଡ଼ା, ଗଜ କପଡ଼ା ଘୋରେଇ ଦେବି।
କୋଉଠି?
ଏଇଠି ଗୋଡ଼ରେ।
ଗୋଡ଼ ଭାଙ୍ଗି ଯାଇଛି?
ହାତରେ ଏଠି ସେ ଲୋକ ଦେଖିବେ, କହିବେ ଏଇଟା ବିକଳାଙ୍ଗଟା।
କୋଉଟା ହେଉଛି ଦିମାଗରେ ଆଇଡ଼ିଆ?
ତାପରେ ମତେ 5 ଟଙ୍କା 50 ଟଙ୍କା ଦେଇକି ଯିବେ।
ହଁ।
ତାପରେ ଇଏ କଣ କହିଲ, କଣ ସେଇଟା କୁହନ୍ତି ମ, ଯଦି ଇଂରେଜ ମାନେ ଆଇଲେ ସେ $500, $200।
ଇଂରେଜ ମାନେ କାହିଁ ଆସିବାକୁ ଯିବେ ମ?
ସେ ପଇସା ଦେବେ। ଆଉ ଇଂରେଜ ଯଦି ଏଠିକି ଆସୁନାହାନ୍ତି ବୁଲିବାକୁ।
ଫରେନର କୁହନ୍ତି, ଇଂରେଜ ମାନେ ତାକୁ କୁହନ୍ତିନି।
ମୁଁ ଇଂରେଜୀ ମାନେ କହିବି। ସିଏ ଆମ ଉପରେ ଏତେ ଦିନ ହେଲାଣି ସ୍ୱାଧୀନ କରିଥିଲେ, ମୁଁ ସ୍ୱାଧୀନ ସରି, ଆମ ଉପରେ ଏତେ ଦିନ ହେଲା ଅତ୍ୟାଚାର କରିଥିଲେ, ମୁଁ ତାଙ୍କୁ ଇଂରେଜୀ ମାନେ କହିବି। ଦଲାଲ ଦଲାଲ ସେମାନେ ସବୁ।
ତମ ଭାରି ଭଲଟା। ସେ ଯୋଉ କହୁଛ ମିଛରେ ଗୋଡ଼ ହାତ ଭାଙ୍ଗି ଯିବି, ଭିକ ମାଗିବି।
ହଁ, ଭିକ ମାଗିବି, ତମର ପଇସା ମିଳିବ 5000 ଟଙ୍କା।
ଆଜି ଗୋଟେ ସତ କଥା କହିବ, ମାନେ ଆଜି ଯାଏଁ ଜୀବନରେ କେତେଟା ଭିକାରୀଙ୍କୁ ତମେ ପଇସା ଦେଇଛ?
ମୁଁ ଗଣିଛି ନା କଣ?
କହୁନ ଫିର୍ ବି ତମ ମତରେ। ରୁହ ଗୋଟେ ମିନିଟ୍, ଲାଇନରେ ରୁହ, ଗୋଟେ କଥା ଡିସ୍କସନ୍ କରିବା। ତମ ମତରେ କେଉଁମାନଙ୍କୁ ଭିକ ଦେବା ଦରକାର?
କୋଉ ଯେଉଁମାନେ ଟିକେ ବୁଢ଼ୀ, ମାନେ ଇଏ କାମ କରୁନଥିବେ, ଆଉ ଯାହାର ମାନେ ହଁ ସତରେ ଯିଏ ଭିକ ମାଗିବାକୁ ଯୋଗ୍ୟ କି ହଁ ସେ କିଛି କରିପାରିବନି। ଆଜିକାଲି ଦେଖିବ ଲୋକମାନେ ଯେଉଁମାନେ ମାନେ ଭିନ୍ନକ୍ଷମ ନା, ସେଇମାନେ ରୋଜଗାର କରୁଛନ୍ତି। ପରେ ଯେଉଁମାନେ ଇଏ ଗୁରା ସେ ଶଳା ଭଲରେ ବୁଲୁଥିବେ, ଏମିତି ଭିକ ମାଗୁଛନ୍ତି।
ଚାଲୁଥିବେ ବୁଲୁଥିବେ, ସେମାନେ ଭିକ ମାଗୁଛନ୍ତି।
ସେମାନେ ଭିକ ମାଗୁଛନ୍ତି। ଆରେ କାମ କରିକି ଇଏ କରୁନ। ଦେଖିବ ଗୋଟେ ଟ୍ରେନ୍ ଷ୍ଟେସନରେ
ଷ୍ଟେସନରେ ବହୁତ ଏଗୁଡ଼ାକ ଦେଖିବାକୁ ମିଳେ।
ଇଏରେ ଦିଦିଟା ଛୁଆ ଧରିକି ବୁଲୁଥିବେ। ଆରେ ଯଦି ତମର ସ୍ୱାମୀ ଅଛି, ଛୁଆ ଅଛି, ତାହେଲେ ତମେ ଭିକ କାଇଁ ମାଗୁଛ?
ସେ ସ୍ୱାମୀଟା ଯିଏ, ସେ ଛୁଆ ଜନ୍ମ କଲା ବେଳକୁ ସ୍ୱାମୀଟା ଥିଲା, ଏବେ ପୋଷିଲା ବେଳକୁ କାହିଁ ନାହିଁ?
ପୋଷିଲା ନାହିଁ।
ସେ ବା ମୋତେ ସାରା ସତରେ ଭଲ ଲାଗେନି, ମୁଁ ସେମାନଙ୍କୁ ଜମା ଭିକ ଦିଏନି।
ସେଇଭଳିଆ ତା ମାଇଣ୍ଡ ସେଟ୍ ସେଇଭଳିଆ ହିସାବରେ ଆମେ ଭିକ ମାଗିବୁ, ସବୁଠୁ ସୁରୁଖୁରୁ କାମ ବା ବୁଲିବୁ, ଭିକ ମାଗିବୁ, ସଇଲା।
ମାନେ ପରିଶ୍ରମ କରିବୁନି, ଖଟିବୁନି ଆଉ।
ପରିଶ୍ରମ ଆଉ କଣ ରହିଲା?
ଖଟିବୁନି ଆଉ।
ହଁ, ଲୋକ ଦେବେନି, ମନା କରିଦେବେ କି ଗୋଟେ ମୁହଁରେ କଥା, ହଁ କହିଦେଲା, କଣ ହେଇଯାଉଛି, ଇଜ୍ଜତ ଥୋଡ଼ି ଥିଲେ ସିନା ଯିବ।
ସେ ଆଗରୁ ଭାବି ନେଇଛନ୍ତି ଆମର ଇଜ୍ଜତ ହିଁ ନାହିଁ। ଆଉ ତମେ ସେଇ କ୍ୟାଟାଗୋରୀରେ ଯିବାକୁ ଚାହୁଁଛ?
ହଁ, ମୁଁ ଯିବି। ମୁଁ ଶୁଣ।
କାଇଁ, ତମର କଣ କେହି ନାହାନ୍ତି?
ନାଇଁ, ଶୁଣ, ମୋ ପାଖରେ ସେଲ୍ଫ ରେସ୍ପେକ୍ଟ ନାହିଁ ହେଲା। ମୁଁ ସବୁବେଳେ ଚାହୁଁଛି ମୋ ସ୍ତ୍ରୀର ପଇସାରେ ଚଳିବାକୁ ହେଲା। ମତେ କିଛି ଲାଗିବନି ଯଦି ମୋ ସ୍ତ୍ରୀ ଆସିବ, ଦିଟା ମୁହଁରେ ଗାଳି ଦେଇ ଦେଇ ପଳେଇବ, ପଇସା ଫୋପାଡ଼ି ଦେଇ ପଳେଇବ, ମୁଁ ଆରାମସେ ଚଳିପାରିବି।
ସେମାନେ କଣ କୁହନ୍ତି ଜାଣିଛ?
କଣ?
ସ୍ତ୍ରୀ ପଇସାରେ ଯେଉଁମାନେ ଚଳନ୍ତି।
କଣ?
କଣ କୁହନ୍ତି ତାକୁ?
ନଲା।
ଆଉ କଣ କୁହନ୍ତି?
ମୁଁ ଜାଣିନି।
ଜାଣିନ?
ନା।
ତମେ ରହିକି ଘରେ ଘର କାମ କରିବ, ଛୁଆ ସମ୍ଭାଳିବ।
ଘର କାମ କରିବି କାଇଁ?
ଆଉ କଣ କରିବ?
ଖାଲି ଖାଇବି, ଶୋଇବି।
ହଁ, ତାଙ୍କୁ କଣ କୁହନ୍ତି କହିଲ?
କଣ?
କୋଢ଼ିଆ, କର୍ମ କୋଢ଼ିଆ।
ହଁ, ମୁଁ କର୍ମ କରିବି। ହଁ, ମୁଁ କର୍ମ କରିବା। କଣ ଅଛି, ଆତ୍ମସମ୍ମାନ ମୋର ନାହିଁ।
କିନ୍ତୁ ଭିକ ମାଗିବି।
ହଁ।
କୋଉ ଦିନଠୁ ଏତେ ଚିନ୍ତାଧାରା ଏମିତି ଆଇଲା? ଆଉ ଉଠ। ଆଜି ଗୋଟେ ପିଲା ରୁଷିଛନ୍ତି ସନ୍ଧ୍ୟାବେଳୁ, କ'ଣ ହେଇଛି ପଚାରିବା। କ'ଣ ହେଇଛି, ରୁଷିଛ କାହିଁକି କହୁନ ରିଜନଟା। ମାନେ ଆପଣମାନେ ବି ରିଜନ ଶୁଣିଲେ ହସିବେ।
କଣ?
କ'ଣ ହେଇଛି, କାହିଁ ରୁଷିଛ?
କିଛି ନାହିଁ, ମୁଁ ରୋଷେଇ ନାହିଁ, ମୋ ମୁହଁ ନଚ।
କହୁନ କ'ଣ ହେଇଛି? ଶୁଖିଲାଟା ଗୋଟେ ରୋଲ ଦେଖାଯାଉଛି।
ମୁଁ
ହୁଁ, କ'ଣ ହେଇଛି କୁହ ନା।
ମୁଁ ତ ଖେଳନାଟା, ତମେ ଖେଳ ଫୋପାଡ଼ି।
ବଡ଼ ପାଟିରେ କହୁନ।
ମୁଁ
ନାଇଁ, କ'ଣଟା କହୁଛ?
କିଛି ନା।
କୁହ ନା।
ତମର କଣ ସ୍ୱାମୀ ଅଛି? ତମର ତ ଖେଳନାଟା।
କାଇଁ, କ'ଣ ଲାଗି?
ନା।
ମୁଁ କଣ ମନା କଲି ମୋ ସ୍ୱାମୀ ନୁହଁ ତମେ?
ହଁ, ମୁଁ ଖେଳନାଟା।
କୋଉଦିନ ଖେଳୁଥିଲି ତମକୁ?
ମୋ ମନ ହୃଦୟ ସହିତ ଖେଳି ଦେଇଛ ତମେ। ପୁଣି ଖାଜି ମାନେ ଇଏ କଣ କହିଲେ, କ୍ରିକେଟ ବି ଖେଳିନ, ଡବା ବାଡି ଖେଳିଛ। ସେ ଯୋଉ ଆମର
ତମକୁ ଥୋଇକି ଗୋଟେ ବାଡ଼ି ଦେହରେ ମାରିକି ଉଡେଇକି ଫୋପାଡ଼ିଛି ନା କଣ?
ସେ ଯୋଉ ଯୋଉ ତେଲ ଡବା, ତେଲ ଡବା।
ନଡ଼ିଆ ତେଲ ଡବା।
ନଡ଼ିଆ ତେଲ ଡବା।
ସେମିତି ବାଡ଼ଉଥିଲି, କୋଉଠି ଯାଇ ଲାଖିଥିଲ?
ଲାଖିବି, ମୁଁ ତ ବୁଡ଼ିକି ପଡ଼ିଛି ଆଉ।
କିଛି କାମ ଧନ୍ଦା ନାହିଁ, ଗୋଟେ ଶୁଖିଲାଟା ରୋଲ୍ ଦେଖାଉଛ ସନ୍ଧ୍ୟାବେଳୁ ବସିକି, ଆଉ ନହେଲେ କିଛି ନାହିଁ। ଡହରା କୋଉଠିକାର ଡହରା ହେଇଗଲାଣି। ତ ଚାଲନ୍ତୁ, ସେ ତାଙ୍କ ରୁଷିଥାନ୍ତୁ, ମୁଁ ମୋର ଯାଉଛି ଖାଇ ପିଇକି ଶୋଇବି, ତମେ ରୁଷିଥାଅ। ହାଁ, ଖାଇବନି ଆଜି?
ନା, ମୁଁ ଆଜି ଉପାସ।
ସତରେ ଉପାସ ତ? ଭାବି କହୁଛ? ସେଠୁ 10ଟା ବେଳକୁ କହିବନି ଧନ ଭୋକ କଲା ଖାଇବାକୁ ଦେ?
ଚାରିଥର ଭାବି କହିଲି। ମୁଁ କାଇଁ ଖାଇବାକୁ ମାଗିବି ତମକୁ?
ହଉ ରେ, ରୁହ।
ମୁଁ ତ ରହୁଛି।
ସାଙ୍ଗମାନେ ଦେଖିଥିଲେ ତ, ଏ ବାବୁ ରାଗିଥିଲେ, ତାଙ୍କ ରାଗ ଥଣ୍ଡା ହେଲାଣି, ଚାଲନ୍ତୁ ପଚାରି ବୁଝିବା। ଏଇଟା ବନ୍ଦ କର।
ମୁଁ ଡାକିଛି।
କୁହ, ମୋ ରାଗ ଥଣ୍ଡା ହେଇଛି କି ନାହିଁ? ରାଗିଥିଲେ ଲୋକ ଖାଆନ୍ତିନି, ତମେ ଖାଇ ପିଇ ସାରିଲଣି।
ମତେ ଭୋକ ହେଲା, ମୁଁ ଖାଇଥିଲି।
କାହିଁ ଖାଇଲ? ମୁଁ ତ ରୋଷେଇ କରିଥିଲି। ରାଗିଥିଲେ କହିଥାନ୍ତ, ତୁ ରୋଷେଇ କରୁଛୁ, ମୁଁ ଖାଇବିନି।
ନାଇଁ, ରାଗିଲେ ବି ପେଟ ପୂଜା ହବା ଦରକାର। ରାଗିବା ଦରକାର ମୁଁ।
ତ ବାବୁଙ୍କ ରାଗ ଟିକେ ଟିକେ ଥଣ୍ଡା ହେଇଯାଇଛି।
କାହିଁ ଥଣ୍ଡା ହବ? ମୁଁ ଥଣ୍ଡା।
ଖାଇଦେଲେ ରାଗ ଥଣ୍ଡା ହେଇଯାଏ, ନ ଖାଇଲେ ଉପାସ ରହିଲେ ରାଗଟା ବଢ଼ିଯାଏ।
ତାହେଲେ ମୁଁ ଯାଉଛି ବାନ୍ତି କରିଦେଇ।
ଯାଅ, କର ଆସ।
ମୁଁ ବାନ୍ତି କରିଦେଇ ଯାଉଛି ସବୁ।
ବାଲ୍ଟି ଆଣିବି?
ହୁଁ।
ତ ଆମର ତ ଖାଇବା ପିଇବା ସରିଗଲାଣି। ସେ ତାଙ୍କ ରାଗିଥାନ୍ତୁ, ତାଙ୍କ କଥା କିଏ ଶୁଣୁଛି? ତ ଆଜିର ଭିଡ଼ିଓକୁ ଚାଲନ୍ତୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି।
ମୁଣ୍ଡିଆ ମାର।
Good night.
ମତେ ମୁଣ୍ଡିଆ ମାରେ।
ଜୟ ଜଗନ୍ନାଥ, ବାଏ।
ତ ମୁଣ୍ଡିଆ ମାରୁନୁ।